ଜୟ ବାବା ଲିଙ୍ଗରାଜ। ଆପଣ ଦେଖୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ରାଜ୍ୟର କୋଣ ଅନୁକୋଣରୁ ଆସି ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଘାଟରୁ ପବିତ୍ର ଜଳ ଉଠାଇଥିଲେ ଏବଂ ଗୋଟିଏ ଧାଡ଼ି କରି ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥିଲେ। ଏକାମ୍ର ଆରାଧ୍ୟ ଦେବତା ଶ୍ରୀ ଲିଙ୍ଗରାଜଙ୍କଠାରେ ଜଳଲାଗି କରିଥିଲେ।
ତମର ରେକର୍ଡିଂ କରୁଛି, ରେକର୍ଡିଂ କରୁଛି। କାହାକୁ ପଠେଇବୁ?
ବାବାଙ୍କ ପାଖକୁ ପଠେଇବେ, କାହାକୁ ପଠେଇବେ?
ଲୋକ ପାଣି ଲାଗୁନି।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଭିତର ପରିସରର ଦୃଶ୍ୟ। କେମିତି ଗୋଟିଏ ଲାଇନରେ ଯାଇ ଜଳାଭିଷେକ କରିଥିଲେ ବାବାଙ୍କ ଉପରେ। ଜଳାଭିଷେକ କରି ଏବଂ ଉତ୍ତର ଦ୍ୱାର ଦେଇ ବାହାରିଥିଲେ ବାହାରକୁ। ଦେଖନ୍ତୁ, ଏଇଟା ହେଉଛି ଉତ୍ତର ଦ୍ୱାର ଦୃଶ୍ୟ। ଏଇ ଉତ୍ତର ଦ୍ୱାର ଦେଇ ବାହାରିଥିଲେ ବାହାରକୁ।